ଗୋଟେ ଆଜି ଯେଉଁ ନାବାଳିକା, ସକାଳୁ ଆମେ ଖବର ପାଇଲୁ ଯେ ବଳଙ୍ଗା PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ନାବାଳିକା ତାକୁ ଗୋଟେ ଜଳାଇବା ପାଇଁ ଯେଉଁ ଉଦ୍ୟମ କରାହେଇଥିଲା ଏବଂ ସେ ଝିଅଟା ବର୍ନ ଇଞ୍ଜୁରି ମଧ୍ୟ ହେଇଛି ତାର। ସେଟାକୁ ବହୁତ ଗୁରୁତ୍ୱ ଭାବରେ ଦିଆଯାଇଛି, ନିଆଯାଇଛି ଏବଂ ଇମିଡ଼ିଏଟଲି ଆମେ ପର୍ସନାଲି କଥା ମଧ୍ୟ ହେଇଛୁ ଏମ୍ସର ତାଙ୍କର HOD ଏବଂ ରେଜିଷ୍ଟ୍ରାରମାନଙ୍କ ସାଙ୍ଗରେ କଥା ହେଇଛୁ, ସୋ that immediate emergency ଏବଂ ବର୍ନ କେୟାର ଇଣ୍ଟରଭେନସନ୍ ତାଙ୍କୁ ଦିଆଯିବ ଏବଂ ସେ ପହଞ୍ଚିଲା ପୂର୍ବରୁ ମଧ୍ୟ ସେଠି ଆରେଞ୍ଜମେଣ୍ଟ କରିକି ରଖାଯାଇଥିଲା। ତାଙ୍କର ସମ୍ପର୍କୀୟ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ସବ୍ କଲେକ୍ଟର ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, along with the police officials, ସେମାନେ ସେ ତାଙ୍କ ଘରକୁ ମଧ୍ୟ ସେମାନେ ଯିବେ ଏବଂ ପରିବାର ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେବେ ଏବଂ ସବୁ ପ୍ରକାରର ଯାହା ବି ଆର୍ଥିକ ସାହାଯ୍ୟ ଦରକାର ହେବ ତାର ଚିକିତ୍ସା ପାଇଁ କିମ୍ବା ଆନୁଷଙ୍ଗିକ ଯାହା ବି ଖର୍ଚ୍ଚ ହେବ, ସେଟା ରାଜ୍ୟ ସରକାର ବହନ କରିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଗ୍ରିମ କିଛି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ତାଙ୍କୁ ଦିଆଯାଉଛୁ। ଡେଫିନେଟଲି ଏ ପ୍ରକାରର ଇନସିଡେଣ୍ଟ ଯେଉଁଟା ଅଛି, ବହୁତ ଦୁଃଖଦ ଇନସିଡେଣ୍ଟ ହେଇଛି, ବଟ୍ ପୁଲିସ ତାର ଅଲରେଡ଼ି ତାକୁ ବହୁତ ସିରିୟସ୍ କଗ୍ନିଜେନ୍ସ ମଧ୍ୟ ତାକୁ ନେଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ଇନଫର୍ମେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ଆମର ତଦନ୍ତ ସବୁ ଦିଗରେ ଆମେ ଜାରି ରଖିଛୁ। ଯାହା ଜଣାପଡ଼ିବ ସେ ଅନୁସାରେ ଆମେ ଆଗେ ବଢ଼ିବୁ।
ସାର୍, କିଏ ଡିଟେନ୍ ହେଲେଣି ସାର୍?
ବର୍ତ୍ତମାନ ସୁଦ୍ଧା କିଏ ଅଟକ ସାର୍?
ସାର୍, ଡିଟେନ୍ କିଏ ହେଲେଣି?
ମୁଁ କହିବି, ଟିକେ ପରେ କହିବି, ଟିକେ ମୋତେ
ନିଶ୍ଚିତ ଅବିନାଶ।